ଯେତେବେଳେ ପଢୁଥିଲେ କଣ ଶିକ୍ଷାଦାନ ଥିଲା? ଏବେ ସିନା ଗଭର୍ଣ୍ଣମେଣ୍ଟ ତାକୁ ଟେକଅପ୍ ନେଇଗଲା, ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଲା, ଦରମା ଦେଲା, ଯୋଉଠି 20,000 ପାଆନ୍ତେ ଏଠି 60,000 ପାଉଛନ୍ତି। ଯଦି କେତୋଟି ଗରିବ ପିଲାଙ୍କୁ ଯଦି ପାଞ୍ଚଟି ଦୁଇଟି ତିନୋଟି ପିଲାଙ୍କୁ ପଢ଼ାନ୍ତେ, ଜାଣିବି ଯେ କିଛି ଗୋଟେ ଧର୍ମ କାମ କଲେ।
ଧାନ୍ୟ ଦାନ କରେ ପାପ ଯେତେ ଥାଏ ତାହା ସବୁ ଶରୀର ଦୂରୀଭୂତ ହୋଇଯାଏ, ବ୍ରହ୍ମଲୋକ ଐଶ୍ୱର୍ଯ୍ୟ ମିଳେ ସେ ତାଙ୍କୁ। ସତ୍ୟ ବଚନ ଜାଣ କହିଲି ତୁମ୍ଭକୁ, କୋଟିଏ ବ୍ରହ୍ମାଣ୍ଡ ଦାନ କରିଲେ ମାନବ, ତହିଁରେ ଯେତେକ ଫଳ ତାହା ହିଁ ମିଳବି, ସେ ଫଳ ମିଳେ ଏକା ଶିବଲିଙ୍ଗେ ଦାନ। ଏହା ବଖାଣି ଅଛନ୍ତି ଶାସ୍ତ୍ରେ ବୁଦ୍ଧ ମାନେ। ଶାଳଗ୍ରାମ ଶିଳା ଦାନ କଲେ ଦୁଇ ଗୁଣ, ଶିବଲିଙ୍ଗ ଦାନ ଠାରୁ ଫଳ ମିଳେ ଜାଣ। ଆପେ ବିଷ୍ଣୁ ଶାଳଗ୍ରାମ ଶିବା ସ୍ୱରୂପରେ ବିଜେ କରିଥାନ୍ତି ଭକ୍ତ ଜନଙ୍କ ମଧ୍ୟରେ। ଏ କାରଣ ବ୍ରାହ୍ମଣକୁ ଶାଳଗ୍ରାମ ଦେଲେ ତହିଁରେ ଅପାର ଫଳ ମିଳେ ତତକାଳେ। ଘୃତାପୂର୍ଣ୍ଣ ପ୍ରଦାନ ଯେ ପ୍ରଦୀପ ଯେ ପ୍ରଦାନ କରଇ, ଗଙ୍ଗାସନ ଫଳ ତାକୁ ପ୍ରାପ୍ତ ହୁଅଇ। ରତ୍ନଯୁକ୍ତ ସ୍ୱର୍ଣ୍ଣ ଦେଲେ ମିଳେ ଦିବ୍ୟ ଗତି। ମହାଦାନ ମଧ୍ୟ ତାକୁ ଗଣନା କରନ୍ତି, ମାଣିକ ଦାନରେ ମୁଖ୍ୟ ପଦ ଲାଭ ହୁଏ। ଯେଉଁ ହୀରା ଦିଏ ସେ ହୋ ଦ୍ରବ୍ୟ ଲୋକ ପାଏ। ଶାଳଗ୍ରାମଟା ତମେ ତ କୋଉଠି ମିଳିବ ନା, ଆଗେ ଗଣ୍ଡୁକି ନଦୀରେ ସେ ମିଳେ ଶାଳଗ୍ରାମ।
ମଥୁରା ଗୋପ ବୃନ୍ଦାବନରେ ମିଳୁଛି ଶାଳଗ୍ରାମ।
ସେ ମିଳୁଛନ୍ତି, ସେ ଡୁପ୍ଲିକେଟ୍ ମିଳୁନାହାନ୍ତି। ଶାଳଗ୍ରାମ କୋଉଠି ଅସଲି କୋଉଠି ମିଳିବ? ସେ ଗଣ୍ଡୁକି ନଦୀରେ ସେ ହିମାଳୟ ପର୍ବତରୁ ଗଡ଼ି ଗଡ଼ି ଆସେ ଗଣ୍ଡୁକି ନଦୀକୁ, ସେଇଟା ହେଉଛନ୍ତି ଶାଳଗ୍ରାମ। ଶାଳଗ୍ରାମ ବଜାରରେ ବିକ୍ରି ହେଉଛି ଶାଳଗ୍ରାମ। ବିଦ୍ରୁମ ଦାନରେ ଲଭ୍ୟ ହୁଏ ସୁର ଲୋକ, ବୈଡୁର୍ଯ୍ୟ ଦେଲେ ଦୂର ହୁଏ ପାତକ। ପଦ୍ମରାଗମଣି ଦେଇପାରେ ଯେଉଁ ନର, ତାହାକୁ ବାସ ମିଳେ ଯେ ବ୍ରହ୍ମଲୋକର। ଅଳଙ୍କାର ଦାନ କରେ ଯେ ବଣ ମାନବ, ସକଳ ସ୍ଥାନେ ତାକୁ ମିଳେ ସେହି ଦ୍ରବ୍ୟ। ଯେ ଦିଅ ଯାନ ସେଉ ସବୁ ସମୟରେ ଭ୍ରମଣ କରେ ବସି ଉତ୍ତମ ଯାନରେ। ଗାଡ଼ି ଘୋଡ଼ା ଯାକୁ ଦାନ ଦେଲେ, ଯାନ ଗାଡ଼ି ଘୋଡ଼ାଟି ଦେଇଦେବ କାହାକୁ। ଯିଏ ଯାନ ଯିଏ ଦିଏ ଯାନ ସେଉ ସବୁ ସମୟରେ ଭ୍ରମଣ କରି ବସଇ ଉତ୍ତମ ଯାନରେ। ତୃଣ ଯେଉଁ ଦାନ କରେ ସେ ଗାଭୀ ଗଣକୁ, ଜୀବନାନ୍ତେ ବାସ କରେ ସେ ଶିବ ଲୋକକୁ। ମହିଷୀ କିବା ଲବଣ ଯେଉଁ କରେ ଦାନ, ବରୁଣପୁରରେ ସେ ପାହେ ବାସସ୍ଥାନ। ଯେ ନିଜ ଆଶ୍ରମ ହିଁ ଚିତ୍ତ ଆଚାର ନିର୍ତ କର୍ତ୍ତବ୍ୟ ପାଳନ ହୋଇଥାନ୍ତି ଯତ୍ନବତ। ଦମ୍ଭ ସହିତ ଅଶୁଆଙ୍କୁ ଛାଡ଼ିଥାଏ ସେ ବ୍ରହ୍ମଲୋକ ପାଏ ମହାସୁଖର। ଯେଉଁମାନେ ସଂସାରେ ଲୋକଙ୍କୁ ସନ୍ତତି ସତ ଉପଦେଶ ଥାଇଥାନ୍ତି ଦେଇଥାନ୍ତି ଦୋଷ ଚିତେ, ଯାହାଙ୍କ ଘରେ ତେଳେ ପାତକ ନଥାଏ। ଶ୍ରୀହରି ଭୁବନେ ବାସ କରନ୍ତି ସୁଖେ, ଆବର ତାହାଙ୍କୁ ବ୍ରହ୍ମଲୋକ ହୁଏ ପ୍ରାପ୍ତି। ପୂର୍ଣ୍ଣ ସଂସାର ଆହୁ ଜନ୍ମ ଲଭନ୍ତି। ପରନିନ୍ଦା ବିମୁଖ ଯେ ପ୍ରାଣୀ ହିତେ ରତ, ସାଧୁ ସଙ୍ଗତରେ ହେଉଥାନ୍ତି ଆନନ୍ଦିତ, ସେମାନଙ୍କୁ ଯମାଳୟ ନୁହେଁ ଦର୍ଶନ। ଏହା ପରେ ଦୁହିରେ ସେ ସୁଖୀ ଅଟେ ଜାଣ। ପରସ୍ତ୍ରୀ ହରଣେ ଚିତ୍ତ ଥାଏ ଯାହାଙ୍କର, ସାଧୁଙ୍କ ସେବାରେ ମନ ନଥାଏ ଯାହାର। କିନ୍ତୁ ଗୁରୁ ବ୍ରାହ୍ମଣଙ୍କୁ ସେବା ସେଉ କଲେ ଯମଲୋକ ଦର୍ଶନ ନ କରନ୍ତି ହେଳେ। ଜିତେନ୍ଦ୍ରିୟ ଜିତ ହାର ଯେଉଁ ଯେଉଁ କାଳେ, ଗୋ ବ୍ରାହ୍ମଣ ହିତେ ରତ ଥାନ୍ତି ସବୁ କାଳେ, ତାଙ୍କୁ ପରମ ପଦ ହୁଅନ୍ତି ପ୍ରାପତି। ଆପେ ମୁକ୍ତ ହୋଇ ସପ୍ତ କୂଳକୁ ତାରନ୍ତି। ଗୁରୁ ଅଗ୍ନି ଜତି ଗଣକୁ ଯେ ସେବା କରେ ସେ ପଡ଼େ ନାହିଁ କେବେ ଯମ ଜାତ ନାରୀ। ନିରନ୍ତର ଦେବାର୍ଚ୍ଚନେ ରତ ଯେଉଁମାନେ, ହରିନାମ ଜପନ୍ତି ଯେ ସଦା ଶୁଦ୍ଧ ମନେ। କାହାଠାରୁ କିଛି ପରିଗ୍ରହ ନ କରନ୍ତି, ତାହାଙ୍କୁ ପରମ ପଦ ହୋଇ ପ୍ରାପତି। ଅନାଥ ବ୍ରାହ୍ମଣ ମୁକ୍ତ ହେଲେ ତାଙ୍କୁ ଯେଉଁ ଦାହା କରେ ଅଶ୍ୱମେଧ ଫଳ ପାଏ ସେ। ଅପୂଜ୍ୟ ଶିବଲିଙ୍ଗକୁ ଯେଉଁ ଭକ୍ତି ଭରେ ଫଳ ପୁଷ୍ପମାନ ଦେଇ ଯତ୍ନ ପୂଜା କରେ।
କୋଟି ଅଶ୍ୱମେଧ ଫଳ ଲଭଇ ଯେ ନର। ସଂସାରେ ଜନ୍ମିବା ତାର ଅଟଇ ଯେ ସାର। ପୂଜ୍ୟଲିଙ୍ଗକୁ ସ୍ନାନ କରାଇ ଜଳରେ ସେ ପୂଜା କରେ ପତ୍ର ପୁଷ୍ପ ଫଳାଦିରେ, ସହସ୍ର ଅଶ୍ୱମେଧର ଫଳ ସେ ଉପାଏ। ଅନ୍ୟାସ ବିଷ୍ଣୁପଦ ଲଭଇ ନିଶ୍ଚୟ। ଭକ୍ଷ୍ୟଭୋଜ୍ୟ ସ୍ୱାଦୁ ପକ୍ୱ ଫଳ ପୁଷ୍ପ ଦେଇ ପୂଜା କଲେ ଶିବଙ୍କର ସାଯୁଜ୍ୟ ମିଳଏ। ପୁନରପି ସଂସାରେ ଜନ୍ମ ଗ୍ରହଣ ନୁହେଁ ତାର, ଏହା ମନ ଦେଇ ଶୁଣ। ପୂଜା ନ ପାଇଣ ବିଷ୍ଣୁ ଲୋକେ ରହିଥିବେ, ତାଙ୍କୁ ପୂଜା କଲେ ଯେଉଁ ଫଳ ସେହୁ ଦେବେ, ତାହା କହିବା ତୁମ ଅଗ୍ରତରେ ତଥ୍ୟ କରି ଶ୍ରବଣ କର ରାଜନ ମନ କର୍ଣ୍ଣ ଦେଇ। ଯେବଣ ବିଧିରେ ପୂଜା କରେ ଯେଉଁ ଫଳ ପ୍ରକାଶ କହିବା ତାହା ଶୁଣ ମହିପାଳ। ଯେ ବ୍ୟକ୍ତି କେବଳ ଜଳ ଦେଇ ପୂଜା କରେ, ସପତ କୂଳ ସେ ଜନ ନିଶ୍ଚୟ ଉଦ୍ଧାରେ। ଜଳ ପୁଷ୍ପ ପତ୍ର ଫଳ ଦେଇ ପୂଜା କରେ, ବିଷ୍ଣୁଙ୍କ ସାରୂପ ଲାଭ କରେ ସେ ଯେହେଳେ। ଭକ୍ଷ୍ୟଭୋଜ ଦେଇ ପୂଜା କରେ ପାରେ ଯେହୁ, ଅହିତ କୂଳ ସଙ୍ଗତରେ ଘେନି ସେହୁ ମୋକ୍ଷ ପଦ ପାଇଁ ଭବ ସାଗରୁ ନିସ୍ତରେ। ପୁନରପି ନ ପଡ଼ାଉ ସେହି ତମ ଘରେ। ଭଗ୍ନ ଶିବଲିଙ୍ଗ ତଥା ଭଗ୍ନ ବିଷ୍ଣୁମୂର୍ତ୍ତି ପୁନଶ୍ଚ ସଂସ୍କାର ଯେହୁଁ କରାଇ ପାରନ୍ତି। ଭଗ୍ନ ହୋଇଥିଲେ ଶିବ ବିଷ୍ଣୁଙ୍କ ମନ୍ଦିର ଯେ ତାକୁ କରାଇପାରେ ପୁନରପି ସଂସ୍କାର, ତା ସମାନେ ସଂସାରରେ ଭାଗ୍ୟବନ୍ତ ନାହିଁ। ଆପେ ମୋକ୍ଷ ହୋଏ ତିନି କୂଳକୁ ତାର। ଭଗ୍ନ ମନ୍ଦିର ଯେଉଁଠି ଅଛି, ଭାଙ୍ଗି ଭୁଙ୍ଗି ଗଲାଣି, ତାର ଯେ ପୁନରପି ସେ ନିର୍ମାଣ କରିପାରିବ, ସେ କହୁଛି ସେ ସଂସାର ସେ ଭାଗ୍ୟବନ୍ତ, ତାର ବୈକୁଣ୍ଠପୁର ପ୍ରାପ୍ତି। କିଏ କିଟା ଲୋକ ଅଛନ୍ତି କରିବା ପାଇଁ? ଅଳ୍ପ କାଳ ପର୍ଯ୍ୟନ୍ତ ବୈକୁଣ୍ଠେ ଭୁବନ ବାସ କରି ମୋକ୍ଷ ପଦ ଲଭନ୍ତି ସୁଜାଣ। ଦେବାଳୟ ସମାର୍ଜନ କଲେ ଯେତେ ଫଳ, ତା ମଧ୍ୟ କହିବା ବେ ଶୁଣ ମହିପାଳ। ଯେତେ ଧୂଳିକଣା ମାର୍ଜିତ ସେ କରିଥାଏ, ସେତେ ଅଳ୍ପ ବିଷ୍ଣୁ ଲୋକ ବାସ ପାଏ। ଗୋଚର୍ମ ଶୀତଳମହ ଜଳ ଧରି କରେ ସେ ବିଷ୍ଣୁ ମନ୍ଦିରେ ଧୌତ କରଇ ତହିଁରେ ଯେ ଜଳେ ବାଲୁକା ଜଳେ ଦ୍ରବୀଭୂତ, ତେବେ ଜନ୍ମ ପାପରୁ ସେ ନିସ୍ତାରଣ ପାଏ। ବିଷ୍ଣୁ ମନ୍ଦିରରେ ଯେ ସେବା ଖରକା ପୁରକା କରୁଛି, ଧୁଆ ପକଳା କରୁଛି, ତାର ବି ଧର୍ମ ଅଛି।
ଦେବତାର ପୁଣ୍ୟ ବେଶୀ ସେ ପାଇବ।
ଯେତେ ଧୂଳିମାନ ଲାଗିଥାଏ ତାଠାରେ, ତେତେ କଳ୍ପ ବସଏ ସେ ବୈକୁଣ୍ଠପୁରେ। ଧାତୁରେ ଅଥବା ମୂର୍ତ୍ତି କାରେ ଯେଉଁ ଜନ ସଯତ୍ନେ ନିର୍ମାଣ କରେ ଦେବତା ତନ ସେବେନି କୂଳକୁ ହେନି ଦେହାନ୍ତ କାଳରେ ନିବାସ କରେ ଯାହିଁ ବୈକୁଣ୍ଠର ପୁରେ। ଶିଳାଚୂର୍ଣ୍ଣ ଘେନି ଯେଉଁ ଦେବତାଙ୍କ ଗୃହେ ସ୍ୱସ୍ତିକାଦି ଚିତ୍ରାଙ୍କନ କରଇ ଉତ୍ସାହେ, ତାହାର ପୁଣ୍ୟ ଶ୍ରବଣ କର ନରନାଥ। ହରିଙ୍କୁ ସାରୂପ୍ୟ ପାଇ ରହେ ସେ ନିଶ୍ଚିନ୍ତ। ଆରେ ଶାଳି ତଣ୍ଡୁଳର ପିଷ୍ଟ କରେ ଯେଉଁ ଜନ ପ୍ରଦୀପ ନିର୍ମାଣ ଦେବାଳୟ କରେ ଦାନ, ତା ପୁଣ୍ୟ ଫଳକୁ ସତେ ବରଷରେ ମୁହିଁ ସମ୍ପୂର୍ଣ୍ଣ ପ୍ରକାଶ କରି ନ ପାରିବି କହି। ଶିବଙ୍କ ଉଦ୍ଦେଶ୍ୟ ବା ବିଷ୍ଣୁ ଉଦ୍ଦେଶ୍ୟରେ ଅଖଣ୍ଡ ପ୍ରଦୀପମାନ ଯେଉଁ ଦାନ କରେ, ଦିନ ଦିନକର ଅଶ୍ୱମେଧ ଫଳ ପାଇ ଶତ ଜନ୍ମ ପାତରୁ ନିସ୍ତାର କରଇ। ପୂଜିତ ଶିବଙ୍କ ବା ପୂଜିତ ବିଷ୍ଣୁଙ୍କୁ ନିରୀକ୍ଷଣ କରି ଯେଉଁ ପ୍ରଣମୟୀ ତାଙ୍କୁ ବିଷ୍ଣୁ ଲୋକ ବାସ କରେ ସେହୁ ସତେ ବର୍ଷ। ବ୍ରହ୍ମଲୋକ ସମୁଜ୍ଜଳ ହୁଏ ତାହାର ବଂଶ। ସେ ବିଷ୍ଣୁଙ୍କୁ ତିନିବାର ପ୍ରଦକ୍ଷିଣ କରେ, ସେ ପାପୃତରେ ଇନ୍ଦ୍ର ହୋଇ ସ୍ୱର୍ଗରେ। ପରମାତ୍ମା ବିଷ୍ଣୁଙ୍କୁ ଯେ କରେ ପ୍ରଦକ୍ଷିଣ, ଅଶ୍ୱମେଧ କଲା ଫଳ ଲଭଇ ସେ ଜାଣ। ଦକ୍ଷିଣାବର୍ତ୍ତ ଯେ ବାମବର୍ତ୍ତ ବିଧାନରେ ଶଙ୍କରକୁ ପ୍ରଦକ୍ଷିଣ କରେ ଭକତିରେ। ଶିବଙ୍କୁ ପ୍ରଦକ୍ଷିଣ କଲେ ମନ୍ଦିରକୁ ଯାଇ, ଶିବ ମନ୍ଦିରକୁ ପୁରା ପ୍ରଦକ୍ଷିଣ କରିବନି, ସେ ଅର୍ଧା ଅଧର ପୁଣି ନେଉଟିବ।
ଅର୍ଧ। କେଇଥର ହୁଏ?
ସେଟା ତିନିଥର ପ୍ରଦକ୍ଷିଣ, ତିନିଥର।
ବିଷ୍ଣୁ ମନ୍ଦିର
ବିଷ୍ଣୁ ମନ୍ଦିର ପୁରା ପରିକ୍ରମା କରିବା ପାଇଁ ହେବ ତିନିଥର ପ୍ରଦକ୍ଷିଣ, ତିନିଥର ତିନିଥର ପ୍ରଦକ୍ଷିଣ କରାଯାଏ।
ପରିକ୍ରମା କେଇଥର? ତିନିଥର। ବିଷ୍ଣୁ ମନ୍ଦିର ମୁଁ ଜାଣିଥିଲି, ଅଧା ଜାଣିଥିଲି।
ତିନିବାର ଚନ୍ଦ୍ରକୁ ସମ୍ପଦକୁ ପାଇ ପ୍ରଦକ୍ଷିଣ କଲାବେଳେ ଶିବଙ୍କୁ ମାନବ ଅସଂଯତ ହୋଇ ସୋମ ମୃତକୁ ଲଙ୍ଘିବ ଅକର୍ତ୍ତବ୍ୟ ଅଟେ। ସୋମ ସୂତ୍ର ଲଙ୍ଘିବାର ଲଙ୍ଘିଲେ ହୋଇ ଅପରାଧ ଗୁରୁତର। ସ୍ତୁତିବାଦ କଲେ ନାରାୟଣକୁ ଭକ୍ତିରେ ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇ ତହିଁରେ। ନୃତ୍ୟ ଗୀତ କରେ ଦେବ ଯତନରେ ଯେହୁଁ ଗନ୍ଧର୍ବ ଗଣାଧିପତି ହୁଏ ସେ ଅଳ୍ପ କାଳ ପର୍ଯ୍ୟନ୍ତ ସୁରପତିଙ୍କର ଗଣାଧିପତି ହୋଇ ସୁଖ ଭୁଞ୍ଜଇ ଅପାର।
ତଦନ୍ତରେ ଅଷ୍ଟକୂଳ ଘେନି ସଙ୍ଗତରେ ସ୍ୱର୍ଗଧାମ ଛାଡ଼ି ମୁଖ୍ୟ ପଦ ଲାଭ କରି ଦେବତା ଦେବାୟତନର ସୁଖ ବାଦ୍ୟ ଯେ କରନ୍ତେ, ଯେ ହେ ହେ ଦେବ ଜାନବ ସ୍ୱର୍ଗପୁରୀ ଯାନ୍ତି। ଦେବାୟତନ କର ବାଦ୍ୟ ବଜାଇଲେ ସକଳ ପାପର ପ୍ରାଣୀ ତରିଯାଏ ଭଲେ। ଘଣ୍ଟା ଧ୍ୱନି କର ଯେ ଦେବତା ମନ୍ଦିରେ, ତା ପୁଣ୍ୟ ଫଳକୁ ବର୍ଣ୍ଣି ମୁଁ କହି ନ ପାରେ। ଗୋମୟ ଜଳେ ଲିପଇ ଯେ ଦେବାଳୟ ବିଧା ବିମାନାଧିପତି ପଦ ପାଏ ଯେ ନିଶ୍ଚୟ ସେ ସୁଧା ଲେପନ କରିପାରେ ଦେବଗୃହେ, ତାର ପୁଣ୍ୟ ଫଳ ବଚନରେ କହି ନୁହେଁ। ପଟହ ମୃଦଙ୍ଗ ଭେରେ ଡିଣ୍ଡି ଭୀଷଣ ଏମାନଙ୍କୁ ଆଦି ନାନା ବାଦ୍ୟ ବଜାଇଣ ଦେବାଧିଦେବଙ୍କୁ ତୁଷ୍ଟ କଲେ ଯେଉଁ ଫଳ ମିଳଇ କହିବା ତା ଶୁଣ ମହିପାଳ। ପାଞ୍ଚ କଳ୍ପ ଯେ ସ୍ୱର୍ଗପୁରୀ ସେ ବସି ଶତ ଶତ ଦେବାଙ୍ଗନା ଖଟନ୍ତି ତା ପାଶି। ଦେବତା ମନ୍ଦିରେ ଶଙ୍ଖ ଧ୍ୱନି ଯେ କର ବ୍ରହ୍ମାଙ୍କ ସଙ୍ଗରେ ବ୍ରହ୍ମ ଲୋକେ ସେ ବସଇ। କାହାଳି ବଜାଏ ଦେବ ମନ୍ଦିରେ ଯେ ଯେହୁଁ ପାପରୁ ନିସ୍ତରି ସ୍ୱର୍ଗପୁରୀ ଯାଏ ସେଉଁ। କରତାଳି ଆଦି ରେ କାଂସ ବାଦ୍ୟ ବିଷ୍ଣୁ ଗୃହେ ଯେ ବଜାଏ ପାପ ନ ରହେ ତାର ଦେହେ। ଦେହାନ୍ତ କାଳରେ ଦେବଯାନ ମଧ୍ୟେ ବସି ବୈକୁଣ୍ଠକୁ ଯାଏ ଦିବ୍ୟ ତେଜକୁ ପ୍ରକାଶି। ନାଚନ୍ତି ଅପ୍ସରାଗଣେ ଆଗରେ ତାହାର ଗନ୍ଧର୍ବ ହୁଅନ୍ତି ସ୍ତୁତିବାଦରେ ତତ୍ପର। ନାନା ଉତ୍ସବରେ ବୈକୁଣ୍ଠକୁ ଚଳିଯାଏ ବିଷ୍ଣୁଙ୍କ ସହିତ ସୁଖେ ସମୟ କଟାଏ। ହେ ରାଜେନ୍ଦ୍ର, ଏହି ପ୍ରକାରେ ଶତ ଶତ ସହସ୍ର ସହସ୍ର ଧର୍ମ ହୋଇଛି କଥିତ। ୟାଠାରୁ ବଳି ମହାଧର୍ମ ଅଛି ଯେତେ, ଗୋଟି ଗୋଟି କରି ତାହା କହିବି ମୁଁ କେତେ। ଥୋକାଏ କହିଲେ ତୁମ୍ଭକୁ ମୁହିଁ ବାଛି ବାଛି, ସମଗ୍ର କହିବା ଶକ୍ତି କାହାଠାରେ ଅଛି? ସେ ସର୍ବଦେବତା କାମରୂପୀ ନିରଞ୍ଜନ, ନିଖିଳ ଧର୍ମର ଫଳ ଦାତା ଭଗବାନରେ, ଫଳଦାତା ଭଗବାନ। ସେ ଚକ୍ରଧରକୁ ସୁମରେ ବା ମାତ୍ର କରେ ସଫଳ ହୁଅ ଏ ସବୁ କର୍ମ ଏ ସଂସାରେ। ଯାହାଙ୍କ ହୃଦୟ ମଧ୍ୟେ ଧ୍ୟାୟେ ଯୋଗୀ ଗଣ ଚିନ୍ତା କରୁଥାନ୍ତେ ଦୃଢ଼ ସନରେ ବସିଣ, ତାଙ୍କୁ ସୁମାରିବା ମାତ୍ରେ ପ୍ରାଣୀମାନଙ୍କର ଯେତେ କ୍ଲେଶ ଥାଏ ତାହା ହୋଇଯାଏ ଦୂରରେ। ଯେ ସବୁ କର୍ମର ଫଳ ପ୍ରଦାନ କରନ୍ତେ ସେ କର୍ମର ଫଳ ଭୋକ୍ତା ଜାଣ ହେ ନୃପତି। ଯେଉଁ ବିଷ୍ଣୁ ଭିନ୍ନ କିଛି ନାହିଁ ଏ ଜଗତେ, କହେ କ୍ଷେତ୍ରବାସେ ତାଙ୍କୁ ଭଜ ହୃଦଗତି। କହେ କ୍ଷେତ୍ରବାସୀ ତାଙ୍କୁ ଭଜ ହୃଦଗତେ। ଯେଉଁ ବିଷ୍ଣୁ ଭିନ୍ନ କିଛି ନାହିଁ ଏ ଜଗତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭୋକ୍ତା ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା